ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ଦାସ ପବିତ୍ର ନବରାତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମର ଯେଉଁ ସାପ୍ତାହିକ ରାଶିଫଳ ପ୍ରଦାନ କରାଯାଉଛି, ଆଜି ସାପ୍ତାହିକ ରାଶିଫଳରେ 3 ଅକ୍ଟୋବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କୁ 12ଟି ରାଶି ବିଷୟରେ ମୁଁ ଜଣେଇବି। ତା ପୂର୍ବରୁ ମୁଁ ଏତିକି ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି ଯେ ବର୍ତ୍ତମାନ ଯେଉଁ ନବରାତ୍ର ଆଉ ଦଶହରା ମାଙ୍କର ବିଜୟା ଦଶମୀ ସମୟ ଅଛି, ଆସନ୍ତାକାଲି ଆମର ମହାଷ୍ଟମୀ। ଏଇ ମହାଷ୍ଟମୀରେ ଯଦି ଆପଣମାନେ ମାଙ୍କର ପୂଜା ଅର୍ଚ୍ଚନା କରିବେ, ଉପବାସ ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଶୁଭ ଫଳ ଫଳିତ ହେବ ଏବଂ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ନିବାରଣ ହେବ। ଆମେ ବର୍ତ୍ତମାନ ଆଲୋଚନା କରିବା ଗ୍ରହମାନଙ୍କର ଗୋଚର ବିଷୟରେ। ବର୍ତ୍ତମାନ ରବି, ବୁଧ, ଶୁକ୍ର କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ବୃଷରେ, ରାହୁ ମେଷରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ମୀନରେ ଅଛନ୍ତି, ଶନି ମକରରେ ଅଛନ୍ତି, କେତୁ ତୁଳାରେ ଅଛନ୍ତି, ଚନ୍ଦ୍ର ମକର, କୁମ୍ଭ ଏବଂ ମୀନ ରାଶିକି ଗୋଚର ଭାବରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା। ଏ ସପ୍ତାହରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଥିବାରୁ ବେପାର, ଚାକିରି କ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣମାନଙ୍କର ଧନ ପ୍ରାୟତଃ ଲାଭ ହେବାର ଆଶା ରହିଛି। ପରିବାରରେ ସୁଖ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ। କିଛି ନୂତନ ସଂସ୍ଥାର ଆପଣ ପ୍ରାରମ୍ଭ କରିପାରନ୍ତି। କିନ୍ତୁ ସପ୍ତାହର ଶେଷ ଭାଗରେ କିଛି ସ୍ୱାସ୍ଥ୍ୟ ଉପରେ ଆପଣମାନଙ୍କର ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ଖରାପ ହେଇପାରେ, ମାନସିକ ଟେନସନ ଦେଖା ଦେଇପାରେ, ପାରିବାରିକ ସମସ୍ୟା କିଛି ଆସିପାରେ। ତେଣୁ ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ ସପ୍ତାହର ଶେଷ ଭାଗ। ବର୍ତ୍ତମାନ ବିଚାର କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି ବ୍ୟକ୍ତି ପୂର୍ବରୁ ଯେଉଁ ମାନସିକ ଟେନସନ ଥିଲା, ଆଗରୁ ଯେଉଁ ପ୍ରକାର ଭାବରେ ଆପଣ ମାନସିକ ଯନ୍ତ୍ରଣା ପାଉଥିଲେ, କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ବିବ୍ରତ ରହୁଥିଲେ, ଏସବୁ ଆପଣମାନଙ୍କ ପାଇଁ ଏ ସପ୍ତାହରେ ଦୂର ହେଇଯିବ। କ୍ୟାରିୟର କ୍ଷେତ୍ରକୁ ଯଦି ଦେଖିବା, ତାହେଲେ କ୍ୟାରିୟର କ୍ଷେତ୍ର ଆପଣମାନଙ୍କ ପାଇଁ ବହୁତ ସଫଳତା ଆଣିକି ଦେବ। କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ବହନ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯିବ। ଉପରସ୍ଥ କର୍ମଚାରୀ ଯିଏ ଥିବେ, ସେ ଆପଣଙ୍କ ଉପରେ ବହୁତ ପ୍ଲିଜ ରହିବେ। ଆପଣଙ୍କ କାର୍ଯ୍ୟରେ ସେ ବହୁତ ବିଶ୍ୱାସ ଭାଜନ ଆପଣ ତାଙ୍କର ହେଇପାରିବେ ଆଉ ସେ ଆପଣଙ୍କ ଉପରେ ବହୁତ ଶାନ୍ତି ପ୍ରକାଶ କରିବେ। ପାରିବାରିକ ସ୍ଥିତି ଭଲ ରହିବ, ଆର୍ଥିକ ପରିସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଗୃହକୁ କୌଣସି ନୂତନ ପଦାର୍ଥ ଏହି ସପ୍ତାହରେ ଆପଣ କିଣିପାରନ୍ତି। କିନ୍ତୁ କିଛି ନିକଟ ସମ୍ପର୍କୀୟ ବାବଦରେ ଆପଣଙ୍କୁ କିଛି ଦୁଃଖ ସମ୍ବାଦ ଆସିପାରେ। କୌଣସି ଯାତ୍ରା ଯଦି ଆପଣ କରୁଥିବେ, ତାହେଲେ ସେ ଯାତ୍ରାରେ ଆପଣଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ କୌଣସି ଚୋଟ ଲାଗିପାରେ। ବର୍ତ୍ତମାନ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିଙ୍କର ଶନିଚନ୍ଦ୍ର ଗୋଚର ଭାବରେ ଆରମ୍ଭରେ ରହୁଥିବାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। କିଛି ମାନସିକ ଯନ୍ତ୍ରଣା ଆପଣ ପାଇବେ, କିଛି ଟେନସନ ଆପଣଙ୍କ ପାଇଁ ଆସିବ। ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ଥିତି ସପ୍ତାହର ଆରମ୍ଭରେ ଭଲ ରହିବ ନାହିଁ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ, କିଛି ଖର୍ଚ୍ଚ ହେଇଯିବ, ଆପଣଙ୍କର ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ସପ୍ତାହର ମଧ୍ୟ ଭାଗରୁ ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଆଉ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଆପଣ ଟିକେ ଚିନ୍ତିତ ହେଇଯାଇପାରନ୍ତି। ପାରିବାରିକ ବୁଝାମଣା ଯଦି ଠିକ ରଖିବେ, ତାହେଲେ ଏ ପରିସ୍ଥିତିରେ ଆପଣଙ୍କ ପାଇଁ ସୁଧାର ନିଶ୍ଚିନ୍ତ ଆସିବ। ବର୍ତ୍ତମାନ ବିଚାର କରିବା କର୍କଟ ରାଶି ମାନଙ୍କ। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କର୍ମକ୍ଷେତ୍ର ଆଉ ବ୍ୟବସାୟକୁ ଯଦି ଦେଖିବା, ତାହେଲେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କ ପାଇଁ ନିଶ୍ଚିନ୍ତ।
ଭାବରେ କାମ ଉପରେ କିଛି ପ୍ରେସର ଆସିବ, ଯେଉଁ ପ୍ରେସରକୁ ଆପଣଙ୍କୁ ଦାୟିତ୍ୱର ସହିତ ତୁଲାଇବାକୁ ପଡ଼ିବ। ଯେଉଁ ନିଷ୍ପତ୍ତି ନେବେ ଟିକେ ଭାବିଚିନ୍ତି ନେବାକୁ ପଡ଼ିବ, ନଚେତ ନାହିଁ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। କିଛି ଜରୁରୀ କାର୍ଯ୍ୟରେ ଆପଣଙ୍କୁ ଯାତ୍ରା କରିବାର ଅଛି, ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ, ଆଉ ସେଥିରେ ମଧ୍ୟ ଆପଣ ସଫଳତା ନିଶ୍ଚିତ ଭାବରେ।